ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫେବୃଆରୀ 2 ତାରିଖ 2025 ଦିନ ନୟାଗଡ଼ରେ ମା ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଆଜି ଆମେ ମା ବୈଷ୍ଣୋ ମାତାଙ୍କ ଦର୍ଶନ ପାଇଁ ଆସିଛେ। ପାର୍କିଂ ପ୍ଲେସ୍ରେ ପହଞ୍ଚିଲୁ। ଆଜି ବହୁତ ଭକ୍ତ ଦର୍ଶନ ପାଇଁ ଆସିଛନ୍ତି। ପାର୍କିଂ ପ୍ଲେସ୍ରୁ ମା ବୈଷ୍ଣୋ ମାତାଙ୍କ ମନ୍ଦିର ଦେଖାଯାଉଛି। ପାର୍କିଂ ପାଇଁ 60 ଟଙ୍କା ନେଲା। ବହୁତ ଟାଣ ଖରା ହେଉଥିବାରୁ ମାତ୍ର 200 ବା 300 ମିଟର ରାସ୍ତା ପାଇଁ ବାଧ୍ୟ ହୋଇ ଆମେ ଅଟୋଟି କଲୁ। ଠେଲା ଗାଡ଼ିରେ ବୟସ୍କ ବ୍ୟକ୍ତିମାନଙ୍କୁ ନେବାର ବ୍ୟବସ୍ଥା ମଧ୍ୟ ଅଛି। ଅଟୋରେ ଗଲାବେଳେ ଠେଲା ଗାଡ଼ିରେ ଲୋକ ଫେରୁଥିବାର ଦେଖିଲୁ। ଏଠାରେ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ଭକ୍ତ ଚାଲି ଚାଲି ଯାଉଥିଲେ। ନୟାଗଡ଼ ଓଡ଼ଗାଁ ବ୍ଲକରେ ସବୁଜିମା ଭରା ଏହି ଜାମୁକଣ ପାହାଡ଼ର 180 ଫୁଟ ଲମ୍ବର ଗୁମ୍ଫାର ମଧ୍ୟଭାଗରେ ମା ବୈଷ୍ଣୋଦେବୀ ବିରାଜମାନ। ଆମେ ପହଞ୍ଚିଗଲୁ। ଅଟୋ 100 ଟଙ୍କା ନେଲା। ଅଟୋରୁ ଓହ୍ଲାଇ କିଛି ବାଟ ଚାଲିଲୁ। ନୟାଗଡ଼ରୁ ଶରଣକୁଳ ଯିବା ପୂର୍ବରୁ ସୋଲପଟା ଛକର ଡାହାଣ ପାର୍ଶ୍ୱରେ ମଗରବନ୍ଧ ପଞ୍ଚାୟତର ଫାଶୀପଲ୍ଲୀ ଗାଁ ଦେଇ ଆମେ ଆସିଲେ ଏହି ବୈଷ୍ଣୋଦେବୀ ମନ୍ଦିର। ଏହା ଯଜ୍ଞସ୍ଥଳୀ। ମାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଏଠାରେ ଯଜ୍ଞ ହୋଇଥିଲା। ଏଠାରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ମିଳେ। ବହୁତ ସଂଖ୍ୟାରେ ଭକ୍ତ ଏଠାକୁ ଆସିଛନ୍ତି। ଏଠାରେ ମହାବୀରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଅଧିକ ସଂଖ୍ୟକ ଭକ୍ତ ଆସୁଥିବାରୁ ପାନୀୟ ଜଳର ବ୍ୟବସ୍ଥା ଏଠାରେ କରାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ପହଞ୍ଚିଗଲୁ। ଏହା ପ୍ରସ୍ଥାନ ଦ୍ୱାର। ଏଠାରେ ଯାତ୍ରୀମାନେ ବିଶ୍ରାମ କରୁଛନ୍ତି। ଏହି ଜାଗାରୁ ତଳର ଭ୍ୟୁ ବହୁତ ସୁନ୍ଦର। ମନ୍ଦିରର ଚତୁର୍ଦିଗ ଘଞ୍ଚ ଜଙ୍ଗଲ ଓ ଗଛଲତାରେ ପରିପୂର୍ଣ୍ଣ ହୋଇଥିବାରୁ ପୁରା ପରିବେଶ ବହୁତ ଶାନ୍ତ ଓ ମନମୁଗ୍ଧକର। ପ୍ରବେଶ ପଥ ଆରମ୍ଭରେ ମାଙ୍କର ସୁନ୍ଦର ପ୍ରତିମୂର୍ତ୍ତି ଅଛି। ଏହା ପ୍ରବେଶ ପଥ। ସିଢ଼ିରେ ଉପରକୁ ଗଲା ପରେ ଉପରେ ମଧ୍ୟ ମାଙ୍କର ପ୍ରତିମୂର୍ତ୍ତି ଅଛି। ଗୁମ୍ଫା ଭିତରେ ମାଙ୍କର ପିତ୍ତଳର 18 କେଜିର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। 180 ଫୁଟ ଲମ୍ବର ଗୁମ୍ଫା, ମାର୍ବଲ ଚଟାଣ ଓ ସୁନ୍ଦର ଆଲୋକସଜ୍ଜା ହୋଇଥିବା ଗୁମ୍ଫାର ମଧ୍ୟଭାଗରେ ମାଙ୍କର ଦର୍ଶନ ହେଲା। ଗୁମ୍ଫା ଭିତରେ କ୍ୟାମେରା ଆଲାଉ ନଥିଲା। ମାଙ୍କର ଦର୍ଶନ କରି ଫେରିଲୁ। ଫେରିଲା ବେଳେ ଚାଲି ଚାଲି ଫେରିଲୁ।
ଏହି ସିଢ଼ିରେ ମଧ୍ୟ ଲୋକମାନେ ଯିବା ଆସିବା କରୁଥିଲେ। ମନ୍ଦିର ନିର୍ମାଣ ପାଇଁ 6ଟି ପଞ୍ଚାୟତର ଲୋକମାନେ ସହଯୋଗ କରିଥିଲେ। 200 କାରିଗରଙ୍କର 4 ବର୍ଷର କାମର ନିଦର୍ଶନ ଏହି ସୁନ୍ଦର ବୈଷ୍ଣୋଦେବୀ ମନ୍ଦିର। ଯାତ୍ରୀମାନଙ୍କ ସୁବିଧା ପାଇଁ ଶୌଚାଳୟ, ବିଶ୍ରାମସ୍ଥଳ ଓ ପାନୀୟ ଜଳର ବ୍ୟବସ୍ଥା ଏଠାରେ କରାଯାଇଛି। ଲୋକମାନେ ସୁବିଧାରେ ଏଠାକୁ ଆସିପାରିବେ ବୋଲି ରାସ୍ତାରେ ଥିବା ଗଛରେ ମଝିରେ ମଝିରେ ମା ବୈଷ୍ଣୋଦେବୀଙ୍କୁ ରାସ୍ତା ବୋଲି ବୋର୍ଡ ଲାଗିଛି। ବଣ ପାହାଡ଼ ଘେରା ଏହି ନବନିର୍ମିତ ମା ବୈଷ୍ଣୋଦେବୀ ମନ୍ଦିରର ଶାନ୍ତ ଓ ସୁନ୍ଦର ପରିବେଶ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଦେନ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.